ଆମର ସାମ୍ବାଦିକ ସମ୍ମିଳନୀରେ ଆଜି ଉପସ୍ଥିତ ଅଛନ୍ତି ଆମର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ବନଲତା ମାଝୀ ମହୋଦୟ, ସଇଁତଲା ବ୍ଲକ ସଭାପତି ସନ୍ତୋଷ ପୂଜା ମହୋଦୟ, ଆଗଲପୁର ବ୍ଲକ ସଭାପତି ଭୁବନେଶ୍ୱର ଭରୁଆ ମହୋଦୟ, ବଲାଙ୍ଗୀର ଉପସଭାପତି ଅଚ୍ୟୁତ ଭରୁଆ ମହୋଦୟ, ସଇଁତଲା ବ୍ଲକ ସମ୍ପାଦକ ପଞ୍ଚାନନ ମାଝୀ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ତାଙ୍କର ଆଡ଼ୁ ଯେହେତୁ ସରକାର କହିଛନ୍ ଆଦିବାସୀ ଏବଂ ଦଳିତ ମାନେ ତାଙ୍କର ବିବାହ କାର୍ଯ୍ୟରେ, ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର ଚିକିତ୍ସା କ୍ଷେତ୍ରରେ ତାଙ୍କର ଯେତେବେଳେ ପଇସା ପତ୍ରର ଆବଶ୍ୟକତା ପଡ଼ୁଛି, ସେ ସମୟରେ ତାଙ୍କର ପୈତୃକ ସମ୍ପତ୍ତି ଥିଲେ ମଧ୍ୟ ସେମାନେ ବିକ୍ରି ପାରବା। ତ ଏବେ ସରକାର, ରାଜ୍ୟ ସରକାର ଗୋଟେ ଚକ୍ରାନ୍ତ ଚଲେଇଛନ୍ ଆଦିବାସୀ ଏବଂ ଦଳିତ ମାନଙ୍କର ଜମିକି ହଡ଼ପ କରିବା, ଆଦିବାସୀମାନଙ୍କୁ ବେସାହାରା କରବାର ଲାଗି, ଆଦିବାସୀମାନଙ୍କୁ ତଳିତଳାନ କରବାର ଲାଗି, ଆଦିବାସୀମାନଙ୍କୁ ଭୂମିହୀନ କରବାର ଲାଗି, ଆଦିବାସୀମାନଙ୍କୁ ଜମିହୀନ କରବାର ଲାଗି ଚକ୍ରାନ୍ତ। ତ ଆଦିବାସୀମାନଙ୍କ ଠାରୁ ଜମି ନେଇଗଲା ପରେ ସେ ସରକାର କାଣା କରିବେ? କମ୍ପାନୀକେ ଟେକିଦେବେ। ତ ତାଙ୍କର କହିବାର ମତଲବ ଯେ ଯେତେବେଳେ ଆଦିବାସୀମାନେ ସରକାରକେ ଜମି ବିକିଦେବେ ଆଉ କିଛି ବର୍ଷ ପରେ ଯଦି ସେ ଆଦିବାସୀ କିମ୍ବା ଦଳିତ ସକ୍ଷମ ହେବେ ଆର୍ଥିକ କ୍ଷେତ୍ରରେ, ତାକେ ଫେର ସରକାର ଆଦିବାସୀମାନଙ୍କୁ, ଦଳିତମାନଙ୍କୁ ଫେରେଇ ଦେବାର ବ୍ୟବସ୍ଥା କରୁଛନ୍ ବୋଲିକିରି ସରକାର ଘୋଷଣା କରୁଛନ୍।
ଆଜି ଯେନ୍ଟା ଆମେ ଦାବି କରୁଛୁ, ଆପଣମାନଙ୍କର ଜରିଆରେ ରାଜ୍ୟ ସରକାରକେ ଜଣେଇ ଦଉଛୁ, ଆଦିବାସୀର ଜମି କୌଣସି ଲୋକ ନେଇପାରିବେ ନାହିଁ ଅଣ ଆଦିବାସୀ। ଯେନ୍ଟା କି ଗୋଟେ ବାହାର କରିଛନ୍ ରାଜ୍ୟ ସରକାର ଯେ ଆଦିବାସୀର ଜମି କିଣା ହେବା ବୋଲିକି, ଏଇଟା ଆମେ ଆଜି ବିରୋଧ କରୁଛୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ତରଫରୁ। ଆଜି ବଲାଙ୍ଗୀର ଖାଲି ଆମେ ଜଣାଉଛୁ, ଆଗାମୀ ଦିନରେ ରାଜ୍ୟ ସ୍ତରୀୟ ଆମେ ଆନ୍ଦୋଳନ କରମୁ। ଆଉ ଆଦିବାସୀ ଜମିକେ କୌଣସି କମ୍ପାନୀ କିମ୍ବା କୌଣସି ମନ୍ଦିର, ମସଜିଦ, କୌଣସି ଅଣ ଆଦିବାସୀ କିଣି ପାରିବେ ନାହିଁ। ସରକାର ଯେନ୍ଟା ଗୋଟେ ବାହାର କରିଛନ୍ ଆଦିବାସୀ ଜମି କିଣିବାର ଲାଗି, ଏଇଟା ପ୍ରକୃତରେ ଆଦିବାସୀଙ୍କୁ ଷଡ଼ଯନ୍ତ୍ର କରୁଛନ୍ କି ଆଦିବାସୀ ମାନେ ଜମିହୀନ, ଭୂମିହୀନ ହେଇଯିବେ। ଦେଖୁନ୍ ସାର୍, ଆମର ଏତେ ସକ୍ଷମ ନାଇଁନ ଯେ ଆମେ ଜମି ବିକିଲା ପରେ ଆରେ ଫେରେଇ ଆଣବାର ଲାଗି। ଆଉ ଗୋଟେ କଥା କାଣା ହଉଛି କି ଆମର ଜମି ବିକବାର ବି କିଛି ଆବଶ୍ୟକତା ନାହିଁ, କାହିଁକି ନା ସରକାର ଦେଖୁନ୍, ଯଦି ମେଡିକାଲ କାମରେ ଲେଡିଜ ମାନଙ୍କୁ 10 ଲକ୍ଷ, ଜେଣ୍ଟସ ମାନଙ୍କୁ 5 ଲକ୍ଷ, ତାପରେ ଏଜୁକେସନ ରେ ଯେନ୍ଟା କି ଆମର ଆଦର୍ଶ ବିଦ୍ୟାଳୟ, ତାପରେ ଆମର ଅନିଶା ହଷ୍ଟେଲ, ଏଟା ତ ଆଦିବାସୀ ମାନେ ଆରାମସେ ପଢି ପାରୁଛନ୍। ଆରୁ ବାହାଘରର କଥା, ଆମ ଆଦିବାସୀ ମାନଙ୍କର ଗୋଟେ ଏନ୍ତା ପରମ୍ପରା ରୀତିନୀତି ଅଛି ଯେ ଆମେ କାହାକେ ଯୌତୁକ ଅଧିକ ଦିଅ ବୋଲିକରି କୁହା ନାଇଁ ଯାଏ। ଯିଏ ଯେତେ ପାରବା, ଯାର ଯେତେ ସକ୍ଷମ ଥିବା ସେତିକି ଦିଆଯାଏସି। ତ ଆଦିବାସୀ ମାନେ କାଁ ଲାଗି ଆମେ ଜମି ଦେବୁ? ନିହାତି ଏଇଟା ଗୋଟେ ସରକାର ଷଡ଼ଯନ୍ତ୍ର, ଆଦିବାସୀ ଜମି ନେଇଯିବେ ଆଉ ସେ କମ୍ପାନୀ ମାନଙ୍କୁ ବିକିଦେବେ, ଆଦିବାସୀ ମାନେ ଜମି ହେବେ ଆଉ ଆଦିବାସୀ ମାନେ ପୁରା ମରିଯାଉ।